କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ଅଭିନୟ ଜଗତର ମହାନାୟକ ଅମିତାଭ ବଚ୍ଚନଙ୍କ ନାତୁଣୀ ତଥା ଅଭିଷେକ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର ଝିଅ ଆରାଧ୍ୟା ବଚ୍ଚନ କିଛିଦିନ ହେବ ଇଣ୍ଟରନେଟ୍ ଦୁନିଆରେ ହଙ୍ଗାମା କରୁଛନ୍ତି। ଆରାଧ୍ୟାଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଆରାଧ୍ୟା ମହିଳାଙ୍କ ଅବସ୍ଥିତିକୁ ନେଇ ଗୋଟେ ଦମଦାର ସ୍ପିଚ୍ ଦେଉଛନ୍ତି। ଦେଶରେ ଲଗାତାର ମହିଳାଙ୍କ ପ୍ରତି ହେଉଥିବା ଅପରାଧ ସମସ୍ତଙ୍କ ମନରେ ଗଭୀର ଭାବେ କ୍ଷତ ସୃଷ୍ଟି କରିଛି। ଏମିତିରେ ଆରାଧ୍ୟାଙ୍କର ଏହି ଭିଡିଓ ଦେଖିବା ପରେ ବହୁତ ଶାନ୍ତି ମିଳିବ। ଏହି ଭିଡିଓରେ ଆରାଧ୍ୟା ଷ୍ଟେଜରେ ଏକ ଭାଷଣ ଦେଉଥିବାର ନଜର ଆସୁଛନ୍ତି। ଏହି ସ୍ପିଚ୍ କହୁଥିବା ସମୟରେ ଆରାଧ୍ୟାଙ୍କ କଥା କହିବା ଶୈଳୀ ଖୁବ୍ ପ୍ରଶଂସନୀୟ ଥିଲା। ଏବେ ଆପଣ ବି ଦେଖିନିଅନ୍ତୁ ତାଙ୍କ ଭାଷଣ ଦେବାର ଶୈଳୀ।
I am Kanya. I am the dream, the dream of a new age. We will awake in the new world, a world where I will be safe, I will be loved, I will be respected. A world where my voice will not be silenced by the ignorance of arrogance, but will be heard with the understanding of wisdom. A world where knowledge will come from the book of life, flowing freely through the river of humanity.
Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।